ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗ୍। ଚାଲନ୍ତୁ ପଞ୍ଚଲିଙ୍ଗେଶ୍ୱର ଯିବା ଆଉ ଦେଖିବା।
ତାପରେ ପୁଣି
ବହୁତ ଦିନ ପରେ ଓଡ଼ିଶାରେ ଥାର ଦେଖୁଛି। ପଞ୍ଚଲିଙ୍ଗେଶ୍ୱର ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଲେ, ଗାଡ଼ି ଏବେ ରଖିଦେଇଛେ। ତ ଚାଲନ୍ତୁ ଆଗକୁ ଦେଖିବା, ସେଠି ଟିକେଟ୍ କରିବା, ଟିକେଟ୍ କରି ଯାଇକି ଉପରକୁ ଯାଇକି ଦେଖାଉଛି ଆପଣ ସମସ୍ତଙ୍କୁ। ଆଉ
ବଢ଼ିଆ ବାସ୍ନା ହେଉଛି।
ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ, ଆଗକୁ ଚାଲରେ। ଧରିବୁ ନା ଧରିବି?
ନା, ବଢ଼ିଆ ଖାଇବା ବାସ୍ନା ହେଉଛି। ଠାକୁର ରୋଷେଇ କରୁଛନ୍ତି।
ତ ଆମର କ୍ୟାମେରାମ୍ୟାନକୁ ଭୋକ ଲାଗିଲାଣି।
ଭୋକ ଲାଗିନି, କିନ୍ତୁ ଗୋଟେ ବାସ୍ନା ଯେରକ ହେଉଛି, ଆଳୁଦମ ବାସ୍ନା ହେଉଛି। କେତେ ଲୋକ!
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ ଉପରକୁ ଯିବା। ଆଉ ଗୋଟେ ଆମର ଆଗରେ ଚାଲିଛି, ଦେଖନ୍ତୁ ଆଗର ସେ ଧାସିକି ପଳାଉଛି, କହିଲା ପଞ୍ଚଲିଙ୍ଗେଶ୍ୱର ଶିବ ପଳେଇଯିବ ବୋଧେ। ଛୁଆ ଏଠି ଅନେଇଲୁ, ଅନଉ ଟିକେ, କାହିଁ ଲାଜ କରୁଛୁ? ଗାଡ଼ି ଏବେ ଷ୍ଟାଣ୍ଡରେ ରଖିଦେଲେ, ଏବେ ଚାଲିଛି ଆଗକୁ।
ଲୋକ ଆଜି ପ୍ରବଳ ମାତ୍ରାରେ।
আমরা শুনবো কাপড় নিয়ে গেলে আমাদের এত কষ্ট হচ্ছে। দেখ একটু।
সবাই মিলে সেই উপরে উঠবে। ছবি তোলা আছে।
ଆଗରୁ ଯେଉଁ ଷ୍ଟାଣ୍ଡଟା ଥିଲା, ଏବେ ସେଇଠି ଆମେ ପହଞ୍ଚିଯାଇଛୁ। ତ ଆଗକୁ ଯିବା। ଆମର ବଡ଼ ମ୍ୟାଡ଼ାମ୍ ଯାଉଛନ୍ତି ରାସ୍ତା ସାଇଡ଼୍ କରି କରି।
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ଚଢା କଦଳୀ ନଡ଼ିଆ କ୍ଷୀର।
କହିବି ତାଙ୍କୁ ଆମକୁ ସାଇଡ୍ ଦିଅ।
ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ମୋ ନାମ ପରା ମହେଶ୍ୱର। ତାଙ୍କ
ତ ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ଉପରେ ପହଞ୍ଚିଗଲୁ। ଦୀପକ ନେବା ଉପରକୁ ଅଛନ୍ତି ଆମର ଉପରେ। ଏଠି ସବୁ ଭକ୍ତମାନେ ରହିଛନ୍ତି। ଏତେ ତାପମାତ୍ରାରେ ଭକ୍ତ ସବୁ ଆସି ପହଞ୍ଚିଛନ୍ତି। ଆଜି ଡାକରା ଅଛି ବୋଧେ। ଅଛନ୍ତି ଆହୁରି ଆମର ଡାକୁଛନ୍ତି ଯେମିତି ମାଗଣା ଦିଅନ୍ତି। ଅଛନ୍ତି ଆମର ଆଗ ନେଇଛନ୍ତି। କାହିଁ ଡାକୁଛ ଏକା କହି କହି ମୋ ପାଟି କଥା କରିଲାଣି। ଆଗେ ଦେଖିପାରୁଥିବେ, ସମସ୍ତେ ଡାକି ଡାକି ଭୋଗ ଦେଉଛନ୍ତି। ମଉସା ବାକି ଥିଲା ଛୁଆ ଉପରେ ଥିବା ଦୀପ ନେଇଥାନ୍ତା। ହେଁ, ତମେ ଯଦି ରହିଯାଇଛ, ଆଗକୁ ଯିବ ଆଉ ଏଇଟା ଗୋଟେ କଥା। ଆଉ ତାହେଲେ ଦୀପ କେତେ ନା ଦେଇଦିଅ ତିନିଟା।
ପୂଜା ଲଗେଇବ?
ପୂଜା ନେଇଛନ୍ତି ଆମର ଆଗର।
ତିନିଟା ବାନ୍ଧା ପାଇଁ ଡୋରି।
ନାଇଁ, ଏତେ ମାନସିକ କଲେ ସବୁ ପଳେଇଉଛନ୍ତି, ଆଉ ମାନସିକ ରଖି କିଛି ଲାଭ ନାହିଁ। ଦୀପ ପୁରା ତିନିଟା ଆଣିଛି।
ତତେ କ'ଣ ନେଇତେ କହିଲେ?
ଖାଲି ଦୀପ କହିଲେ ନେବା ପାଇଁ ତିନିଟା।
ଆଉ ସେ ନେଇଛନ୍ତି ପରା
ସେ ଆମର ନେଇନଥିବେ ନା? ଫୋନ୍ କରୁନଥିବେ।
ମୋବାଇଲଟା ବା ତମରି।
ପୂଜା ସଜା ଦବା ଆସ, 20 ଟଙ୍କା ଲେଖା।
ଦେଖୁଥିବେ କେଉଁ ମାତ୍ରାରେ ପାଣି ଆସୁଛି। ଆମର ସବୁ ମୋତେ କହିଦେଇ ପାଣି ଦେଖା, ସେ ଦେଖିଲା ବେଳକୁ ଆଗରେ ସବୁ ପଳେଇଉଛନ୍ତି। ଦେଖ।
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ତାଙ୍କ ଜାଲ ପିନ୍ଧା ବାବାଟିଏ, ସିଏ ବାଉଁଶ।
ଚାଲ ଚାଲ, ଛିଡ଼ା ଲୋକ। ଝାଳ ମାଳ ହେଇକି ଆଉ ଚାଲି ପାରୁନାହାନ୍ତି। ତ ଆଗକୁ ତ ଆହୁରି ଅଛି, ଆଉ ଗୋଟେ ଏପଟେ ରହିଛି।
କଳା ଶରୀର, ତ୍ରିଶୂଳ ଧରିକି ସଂହାର।
ତା ଚନ୍ଦନ ବୋହିଗଲା। ଆମେ ଏବେ ପହଞ୍ଚି
ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର। ତାକୁ ଅଛି ଯଦି ପାଇବାର, ଭାଇ ପାଳୁଥିବୁ ସୋମବାର। ଓ ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର, ନୀଳକଣ୍ଠ ହେଇ ସିଏ କରିଥିଲେ ଉଦ୍ଧାର। ଷଣ୍ଢକୁ ସବାରି କରି ବୁଲେ ସଂସାର। ଅଛି ଯଦି ପାଇବାର ଚଣା ନଡ଼ିଆ କଦଳୀ କ୍ଷୀର।
ପୁତୁରାକୁ ଧରିକି।
ଅଛି ଯଦି ପାଇବାର, ଜପ ହର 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 ହର।
ତ ଏବେ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ଟୋଟାଲ ଝାଳ ମାଳ ହେଇକି ଖରାରେ ଆସି ବସିଯାଇଛନ୍ତି। ପଞ୍ଚଲିଙ୍ଗେଶ୍ୱର ଆସିଥିଲେ, ପୂଜା କରତେ ଆସିଛନ୍ତି, ଦେଖିଲା ବେଳକୁ ନିଜେ ଟୋଟାଲ କୁହନ୍ତି ନା ମୁଣ୍ଡରେ ସବୁ କାଇ ବସା କରିଦେଲେଣି।
ସାପକୁ ତରି କରି ପିନ୍ଧିଛନ୍ତି ଗଳାରେ, ଚନ୍ଦ୍ରକୁ ମୁକୁଟ କରି ରଖିଛନ୍ତି ଜଟାରେ। ଓମ୍ ନମଃ ଶିବାୟ।
ପଞ୍ଚଲିଙ୍ଗେଶ୍ୱର ପହଞ୍ଚିକି
ରାଗରେ ପୁତ୍ର ମୁଣ୍ଡକୁ କରିଥିଲେ ଛେଦନ, ହାତୀ ମୁଣ୍ଡ ଯୋଡ଼ି ଦେଇ ପୁଣି ଦେଲେ ଜୀବନ। ତିନି ନେତ୍ର ବନ୍ଦ କରି।
ତ ଏଇଠି ଏବେ ଆମେ ପୂଜା କରିବୁ। ପୂଜା କରିସାରିକି।
ସଂସାର ଭକତ ସଦା କରୁଣା ଯେ ଅପାର, ଡମ୍ବରୁଧାରୀ ବାବା ସିଏ ମହିମା ଅପାର।
ଆମେ ପହଞ୍ଚିଯାଇଛୁ, ପୂଜା କରିବା। ଛିଡ଼ା ହେଇଯାଇଛନ୍ତି ପୂଜା କରିବା। ତ ଚାଲନ୍ତୁ, ପୂଜା ସାରିକି
ଅଛି ଯଦି ପାଇବାର ଜପ ହର ହର।
ପୂଜା ହେଲା, ଏବେ ଗଲେ ସମସ୍ତେ ଠାକୁର ଦର୍ଶନ କରିବେ।
ଯଦି ପାଇବାର ଭାଇ ପାଳୁଥିବୁ ସୋମବାର। ତାକୁ ଅଛି ଯଦି ପାଇବାର ଜପ ହର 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 ହର। ତାକୁ ଅଛି ଯଦି ପାଇବାର ଭାଇ ପାଳୁଥିବୁ ସୋମବାର। ତାକୁ ଅଛି ଯଦି ପାଇବାର ନଡ଼ିଆ କଦଳୀ କ୍ଷୀର। ତାକୁ ଅଛି ଯଦି ପାଇବାର ଜପ ହର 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 ହର। ତାକୁ ଅଛି ଯଦି ପାଇବାର ଭାଇ ପାଳୁଥିବୁ ସୋମବାର। ତାକୁ ଅଛି
ତ ଦେଖନ୍ତୁ, ଏଇଠି ଆମର ପାଞ୍ଚଲିଙ୍ଗ ଯେଉଁ ଅଙ୍ଗାର, ତ ସେଠି ପ୍ରବଳ ପାଣି ଆସୁଛି। ଆମର ସେଇ ଅଙ୍ଗାର ପୂଜା ହେରିକା ସରିଗଲା, ତ ସମସ୍ତେ ଚାଲିଛନ୍ତି। ଦେଖିପାରୁଥିବେ, ସେଠି ବସେଇଛନ୍ତି ମେଞ୍ଚେ। ପୂଜା ହେରିକା ସରିଗଲା, ତ ସମସ୍ତେ ଚାଲିଛନ୍ତି। ଦେଖିପାରୁଥିବେ, ସେଠି ବସେଇଛନ୍ତି ମେଞ୍ଚେ। ଏଠି କ୍ୟାମେରା ଭଲ ଆସୁନି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ବଡ଼ମ୍ବା।
ଯଦି ପାଇବାର ଥରେ ବୁଲି ଯା ଚନ୍ଦନେଶ୍ୱର।
ଆଗକୁ ଆଉ ଗୋଟେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ, ସେଇଠି ଯିବା। ବଡ଼ମ୍ବାକୁ ଯାଇକି ବୁଲିକି ଆସିସାରିଲେ ଏବେ ଚାଲିଲେ ମଦ ପିଇଲା ଭଳିଆ ମୁଁ ଚାଲୁଛି। ତ ଏବେ ବଡ଼ମ୍ବା ସରିଲା, ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବୁ। ପଞ୍ଚଲିଙ୍ଗେଶ୍ୱର ଆଗକୁ ଆହୁରି ପାହାଡ଼ ଉପରକୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏଥର ଆମର ପଞ୍ଚଲିଙ୍ଗେଶ୍ୱର ବୁଲିବା ଶେଷ ହେଲା।
ଏବେ ଘରକୁ ଯିବା।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଘରକୁ ଯିବା ପାଇଁ ଟାଇମ୍ ହେଇଗଲାଣି, ତ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ।
ଆମ ଚ୍ୟାନେଲ୍
ଆଉ ଜଣେ ପଛ ଲୁଚିକି ଅଛି। ଆଉ ଜଣେ କହୁନ ତମେ ଦୁଇଟା।
ମୁଁ କହିବି ବା।